ମାଆକୁ ତ କିଛି କହିହେବନି, ତା ଚରଣ ସ୍ପର୍ଶ କରିବା କଥା। ଯଦି ସେ ରାଗି ଗୋଟେ କ'ଣ କହିଲେ, ହୃଦୟ କାନ୍ତି ବୋଲି ସେ କହିଲେ ନା, ତମେ ମା କି ଦେଖ, ତା ହୃଦୟ କାନ୍ତି ବୋଲି ସେ କହିଛି, ତ ତମେ ଠିକ ଅଛି, ଚୁପ ସାଇଲେଣ୍ଟ ରହିଥାନ୍ତ। ତମେ କାହିଁକି ଗାଳି ଏମିତି? ଏ ଭାଷାଟା କହିବା କଥା? ଭାଷା କାହାକୁ କୁହନ୍ତି? ଏସବୁ ରିକ୍ସା ବାଲା, ତମର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା, ହ୍ୟୁମାନ ସେ ମିଶି କ'ଣ ଏସ୍ କରୁଥିଲା, ସବୁ ଅଛି ନା ଭୁଲ? ତ ତାରି ପଇସାରେ ମଣିଷ ତାରି ମାଆକୁ ଗାଳି ଦବ, ତା ଆତ୍ମା କଷ୍ଟ ପାଉଥିବ କି ମୋ ପଇସା ତ ନେଲେ ନେଲେ, ମତେ ଲୁଟି ଦେଲେ, ମତେ ବର୍ବାଦ କରିଦେଲେ, ମୋ ମା ଟୋକି ଭାଷା ଗାଳି ଦଉଛନ୍ତି। ମୁଁ ଆଜି କହୁଛି ଚ୍ୟାନେଲ ଆଗରେ, କିଛି ମ୍ୟୁଜିକ୍ ଡାଇରେକ୍ଟର, କିଛି ଚ୍ୟାନେଲ ବାଲା ଚଳୁଥିଲେ ହ୍ୟୁମାନ ଗୀତରେ। ବାଘକୁ ମାଂସ ଦେଖେଇଲେ ବାଘ ଆସିବ, ତାକୁ ଦାନା ଦେଖେଇ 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 ଆଣିଛନ୍ତି ଭୁବନେଶ୍ୱର। ରାଣୀ ମହୁମାଛି, ସେଟା ମୋ କାମ ନୁହଁ। ରାଣୀ ମହୁମାଛି ଦେଖେଇକି ତାକୁ ଆଣିଛନ୍ତି ଭୁବନେଶ୍ୱର। ମୋ କଥା, ଯିଏ ବି ନେଇଛ ଗାଡ଼ି, ଘର, ଯିଏ ନେଇଛ ଫ୍ଲାଟ୍, ତମର ଦାୟିତ୍ୱ କ'ଣ ଥିଲା? ୟେସ୍, ତମକୁ ସେ ସ୍ନେହରେ ଦେଲା, ତମେ ତ ସ୍ନେହ ଦେବା କଥା, ସ୍ନେହରେ ବାନ୍ଧିକି ରଖିବା କଥା। ଯେତେବେଳେ ସେ ଏତେ ଭଲ ପାଇଥିଲା, ତମକୁ ଇଏ କରିଥିଲା, ତମେ ତାକୁ ଛାଡ଼ିବାର ନଥିଲା। ଛାଡ଼ି ଭୁଲ କଲ, ଆଜି ନହେଲେ କାଲି ପସ୍ତେଇବ କି ନାଇଁ ମୁଁ ଭୁଲ କରିଛି। ଏଇଟା ମା ନାହିଁ, ସ୍ତ୍ରୀ ନାହିଁ, ଯଦି ବି କାହାକୁ ଭଲ ପାଇଲା, ଗାର୍ଲଫ୍ରେଣ୍ଡ ବି ନାହିଁ, ସେ କ'ଣ କରିବ? ତେଣୁ ଚାମଚା ମାନେ ମୌକା ମିଳିଗଲା, ନେ ପିଅ, ଗମ୍ ବୁଲାତା ହେ ରମ୍, ଡାଇଲଗ ଅଛି ନା, ସାରା ଦେଇଦେଲେ। ହ୍ୟୁମାନ ସାଗର ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। କାହିଁକିନା ଦେଖନ୍ତୁ, ମୁଁ ମୋର ଆମ ବ୍ରଜରାଜ ମ୍ୟୁଜିକର 50 ବର୍ଷ ହେଲାଣି। ଆମ କ୍ୟାରିୟର ଯେତିକି ସିଙ୍ଗର ଦେଖିଛୁ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ଯେତେ ବଡ଼ ସିଙ୍ଗର, ପ୍ରଫୁଲ୍ଲ କର, ଯେତେ ସିଙ୍ଗର ଦେଖିଛୁ, ଭଲ ସିଙ୍ଗର ନୋ ଡାଉଟ୍, ବଟ୍ ହ୍ୟୁମାନ ସାଗର ଗୋଟେ ବ୍ୟତିକ୍ରମ। ହ୍ୟୁମାନ ସାଗର ଭଲ କଣ୍ଠଶିଳ୍ପୀ ସାଙ୍ଗେ ସାଙ୍ଗେ ସେ ଯୋଉ କ୍ରେଜ୍ ପାଇଲା, ଲୋକଙ୍କର ଭଲ ପାଇବା, ଏବେ ସୋସିଆଲ ମିଡ଼ିଆ ହେଇଗଲାଣି, ଯୋଉ କ୍ରେଜ୍ ମୁଁ ଜାଣିବାରେ କୌଣସି ସିଙ୍ଗର କେବେ ପାଇନାହାନ୍ତି, ନେଭର। ଆଉ ଦେଖନ୍ତୁ, ବହୁତ କମ ବୟସରୁ ମାନେ ପପୁଲାରିଟି ପାଇଲା, ସକ୍ସେସ୍ ପାଇଲା ନା, ସାଙ୍ଗେ ସାଙ୍ଗେ ପଇସା ବି ବହୁତ କମେଇଲା। ତାର ଷ୍ଟାଇଲ ମୁଁ ଦେଖିଛି, ସେ ଦିନକୁ 10ଟା ଗୀତ ଗାଉଥିଲା, ଗୋଟା ଗୀତ 10,000 ଟଙ୍କା କରିକି ଲକ୍ଷ ଟଙ୍କା ପାଉଥିଲା ପର ଡେ। ଇଏ ହେଉଛି ଗୀତ ଗାଇକି ଇନକମ୍। ମୋର ଗାଇଛି I love you too. Actually Brajaraj movie ଭିତରେ ଲାଷ୍ଟ ପିକ୍ଚର ଥିଲା 2011ରେ, ଆମର ଥିଲା 143 I love you, but ସିଏ ଆସିଲା 2012ରେ। ଆସିଲା ପରେ ସେଟା ମୁଁ ପିକ୍ଚର କରିନଥିଲି, ବଟ୍ ନାଁ ବହୁତ ଶୁଣୁଥିଲି, ପପୁଲାରିଟି ଶୁଣୁଥିଲି। ବଟ୍ ମୁଁ ହେଉଛି romantic producer. I love you too ଆରମ୍ଭ କଲି, ମୁଁ ପ୍ରେମ ସାଙ୍ଗେ ଯେତେବେଳେ କଥା ହେଲୁ, ତାପରେ ଡିସିସନ୍ ନେଲୁ ଟାଇଟଲ୍ ସଙ୍ଗ ଗାଇବ ଆମର ହ୍ୟୁମାନ ସାଗର। ସେତେବେଳେ ସମସ୍ତେ କହୁଥିଲେ ଗୋଟେ ହ୍ୟୁମାନ ସାଗର ଟାଇମ୍ ଦେବନି, ବହୁତ ବିଜି। ତେଣୁ ମୁଁ କହିଲି ଦେଖିବା। ମୁଁ ଖାଲି ଫୋନ୍ଟା କଲି ନମ୍ବର ମାଗିକି, ହ୍ୟୁମାନ, ମୁଁ ଟୁଟୁ ଭାଇ କହୁଛି ବ୍ରଜରାଜ ମୁଭିରୁ। ବିଶ୍ୱାସ କରିବେନି କି ରେସପେକ୍ଟ, ଏଇ ହେଉଛି ହ୍ୟୁମାନ ସାଗରର ବଡ଼ ବଢ଼ିଆ।
ଆପଣ କଣ କହିଲେ ଯେତେବେଳେ ଫୋନ୍ କରିଥିଲେ କଣ?
ନାଇଁ, ମୁଁ ସେଇଆ କହୁଛି ପରା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଲା, ଟୁଟୁ ଭାଇ କୁହନ୍ତୁ କ'ଣ କରିବି? ମୁଁ କହିଲି ଦେଖ, ମୁଁ ଫିଲ୍ମ କରୁଛି I love you two, ମୁଁ ଭାବୁଛି ତୋତେ ଗୀତ ଗାଇବା ପାଇଁ। କହିଲା, ଟୁଟୁ ଭାଇ କୋଉଠି ଯିବି କୁହନ୍ତୁ। ମୁଁ କହିଲି ତୁ କହ, ଦେଖ ତୁ, ମୁଁ ଶୁଣୁଛି ବହୁତ ବିଜି ରହୁଛୁ, ତେଣୁ ତୋ ଟାଇମ୍ ନାହିଁ। କହିଲା, ଟୁଟୁ ଭାଇ ମୋତେ ସେ କିଏ କ'ଣ କହିଲା ମୋତେ କୁହନ୍ତୁନି, ଆପଣ ମୋତେ ଯେତେବେଳେ ଫୋନ୍ କରିଛନ୍ତି ମୋତେ କୁହନ୍ତୁ କେବେ କୋଉଠିକି ଯିବି କୁହନ୍ତୁ, ମୁଁ ପହଞ୍ଚିବି। କାରଣ ଆପଣ ମୋତେ ଫୋନ୍ କଲେ ବହୁତ ବଡ଼ କଥା। ଆଉ ପ୍ରେମା ଭାଇ ଡାଇରେକ୍ଟର।
ଆଉ ଗୋଟେ ହ୍ୟୁମାନ ସାଗର ମରିଗଲା ପରେ, ତାଙ୍କର ପରଲୋକ ହେଲା ପରେ ଗୋଟେ ଆଲୋଚନା ହଉଛି କି ଅନେକ ଲୋକ କହୁଛନ୍ତି ହ୍ୟୁମାନ ଭଜନ ଗାଉନଥିଲେ, ସେଥିପାଇଁ ଏମିତି ହେଲେ।
ମୁଁ
ଆଉ କଣ ଆପଣଙ୍କର?
ଶୁଣନ୍ତୁ, ଅଙ୍ଗୁର କୋଳି ନ ଖାଇପାରିଲେ ଖଟା। କାହିଁକିନା ହ୍ୟୁମାନ ସାଗର କେବେ ଏଇଟା କହିନି, କେବେ ମୋତେ ଦେଖେଇ ଦିଅନ୍ତୁ କୋଉଠି ହ୍ୟୁମାନ କହିଛି ମୁଁ ଗାଇବିନି। ଏଇଟା ଲୋକଙ୍କର ଗୋଟେ ସକ୍ସେସ୍ ପାଇଗଲା ତ, ତେଣୁ ଏମାନେ ତା ଈର୍ଷାରେ ଜଳିକି କ'ଣ ତ ବ୍ଲେମ୍ କରିବେ। ଯେମିତି ଆମର ନନା ହୋଟେଲ ଏତେ ଭିଡ଼ ହେଲା, ସମସ୍ତ ଦୋକାନ ବନ୍ଦ ହେଇଗଲା। ସେମାନେ ଗୋଟେ ଫଲ୍ସ ଉଠେଇଲେ କି ସେଠି ଗୋ ମାଂସ ବିକ୍ରି ହେଉଛି। କାହିଁକି? ବଦନାମ କରିବା ପାଇଁ। ହ୍ୟୁମାନ ସାଗରକୁ ସେ ପାରିବେନି, କାହିଁକିନା ସବୁ ପ୍ରଡ୍ୟୁସର, ସବୁ ଇଭେଣ୍ଟ ଯେଉଁମାନେ କରନ୍ତି, ଫାଷ୍ଟ ଚଏସ୍ ହେଉଛି ହ୍ୟୁମାନ। ହ୍ୟୁମାନ ନ ମିଳେ ଆଉ କଥା। ଶୁଣନ୍ତୁ, ସଫଳତା ସେ ଦିଲ ସେ ଦେଖନ୍ତୁ, ମୁଁ ସେଇଆ କହୁଥିଲି ଯେତେବେଳେ ମୁଁ କହିଲି ଗୋଟେ କାମ କର, ପରଦିନ ଆମେ ସିଡ଼ିଏରେ 4ଟା ବେଳେ ଦେଖାହେବା ବାବାଇ ଷ୍ଟୁଡ଼ିଓରେ। ବିଶ୍ୱାସ କରିବେନି, ପ୍ରେମାର ମୋର, ମୁଁ ଭୁବନେଶ୍ୱର ଗଲି, ପ୍ରେମା ଥିଲେ, ଆମେ ଦୁଇ ଜଣ ଯେତେବେଳେ ଗଲୁ ଷ୍ଟୁଡ଼ିଓକୁ, ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଦେଖିଲା ବେଳକୁ ହ୍ୟୁମାନ ସେଠି ବସିଛି। ମାନେ ଆକୁ ହିଁ କହନ୍ତି, କାହିଁକିନା ଟୁଟୁ ନାୟକ ଆସୁଛନ୍ତି ପ୍ଲସ୍ ପ୍ରେମା ଭାଇ ତା ଗଡ୍ ଫାଦର, ତାକୁ ଯିଏ ଆଣିଛି ଲାଇନ୍କୁ, ତେଣୁ ତାକୁ ଅପେକ୍ଷା କରି ଦେବନି। ସେ ଆସି ପହଞ୍ଚିଥିଲା। ଆମେ ଗଲୁ, ପ୍ରେମା ସରି, ଇଏ ହ୍ୟୁମାନ ସରି ସରି ଟିକେ ଲେଟ୍ ହେଇଗଲା ନା ଟୁଟୁ କିଛି ନାହିଁ କୁହନ୍ତୁ। ଆଉ ତାକୁ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଗୀତ ଶୁଣିବ, ଗୁଣଗୁଣ ହବ, ଯିବ, ୱାନ୍ ଟେକ୍ ଓକେ। ଏ ହେଉଛି ତାର ଖୁବି। ପ୍ରେମା ତାକୁ ଟ୍ୟୁନ୍ଟା ବତେଇଦେଲା, ଥରେ ଗୀତ ଶୁଣିଲା, ଇମିଡ଼ିଏଟ୍ ଗାଇଲା, ବ୍ୟୁଟିଫୁଲ୍ ଗାଇଲା ଟାଇଟଲ୍ ସଙ୍ଗ। ତାପରେ ମୁଁ କହିଲି, ହ୍ୟୁମାନ, ଗୋଟେ ଗାଇଦେଲୁ, ସାଇ ଭଜନ ଅଛି, ଦି ଲାଇନ୍। କହିଲା ଦିଅ। ସାଙ୍ଗେ ସାଙ୍ଗେ ଲେଖା ଦେଲି। ଲେଖା ବି ହେଇନଥିଲା ମୋର I love your ପୁରୁଣା ଗୀତ ଥିଲା, ଖାଲି ଗୀତ ଶୁଣିଦେଲି। ଶୁଣିକି ସେ ଗାଇଲା, ଟ୍ରେମେଣ୍ଡସ୍ ଗାଇଲା। ଆଉ ଭଜନ ଗାଉନି କିଏ କହିଲା ତୁମକୁ? ଏସବୁ ମିଛ ପ୍ରଚାର ତା ବଦନାମ କରିବା ପାଇଁ। କାହିଁକିନା ଆମେ ଓଡ଼ିଆ ଜାତି ଆମର ସେଇଆ। ଦେଖନ୍ତୁ, କିଏ ସକ୍ସେସ୍ ପାଇଲେ ଆମେ ଗୋଡ଼ ଟାଣୁ, ତା ଭୁଲ। ତେଣୁ ହ୍ୟୁମାନ ଭଳିଆ ମୁଁ କହିବି, ଆଜ୍ ଏ ସିନିୟର ପ୍ରଡ୍ୟୁସର ହିସାବରେ କହିବି, ହ୍ୟୁମାନ ଭଳିଆ ସିଙ୍ଗର ଆଉ ଜନ୍ମ ହେବେନି। ବହୁତ ବଢ଼ିଆ ରେସପେକ୍ଟ। ମୋତେ ଗୋଟେ ପିକ୍ଚର କରିଛି ସେ, ତିନିଟା ଗୀତ ଗାଇଛି, ବଟ୍ ଏତେ ଭଦ୍ର ଭଏସ୍ ତ ନୋ ଡାଉଟ୍। ମୁଁ କ'ଣ କହିବି, ତ ସାରା ଓଡ଼ିଶା ଲୋକ ତାକୁ ତା ଆବାଜର ଦିୱାନା। ଆଉ ମୁଁ କ'ଣ କହିବି? ମୁଁ ଏତିକି କହିବି, ତା ପର୍ଦ୍ଦା ପଛରେ ଯୋଉ ତାର ବ୍ୟବହାର, ରେସପେକ୍ଟ କେମିତି ଦିଆଯାଏ, ତାଠୁ ଶିଖିବାକୁ ପଡ଼ିବ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ହ୍ୟୁମାନ ଡେଥ୍ କରିଗଲେ, ତାଙ୍କ ପରିବାର ଲୋକ ଯେମିତି ତା ମା ଆସିକି ସୋସିଆଲ ମିଡ଼ିଆରେ କି ଯିଏକି ଅନେକ ଆଉ ଗୋଟେ ସିଙ୍ଗରଙ୍କ ନାଁ ଉଠେଇଲେ ଏବଂ ତାଙ୍କର ଯୋଉ ପିଏ ବି ଜଣେ ଅଛନ୍ତି ତାଙ୍କ ନାଁ ଉଠେଇଲେ। ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ତାଙ୍କ ପିଏ ଯେତେବେଳେ ତା ମାଆଙ୍କୁ ଅଶାଳୀନ ଭାଷାରେ ଗାଳି ଦେଉଛନ୍ତି, ଏଇଟା କେମିତି ଦେଖୁଛନ୍ତି? ପ୍ରକୃତ ତା ମା ଯାହା କହିଥିଲେ ଏଇଟା ସତ୍ୟତା ଅଛି କି ନାହିଁ?
ଦେଖନ୍ତୁ, ଯୋଉ ଟାଇମରେ ମା କାନ୍ଦିକି କହୁଥିଲେ ସେ ଅସହାୟ, ତାଙ୍କର ଆଗ ପଛ କେହି ନାହାନ୍ତି, ଶେଷ ସନ୍ତକ ଥିଲା କିଏ? ହ୍ୟୁମାନ। ତାଙ୍କ ସ୍ୱାମୀ ଚାଲିଯାଇଥିଲେ, ସାନ ପୁଅ ଚାଲିଯାଇଥିଲେ, ଯବାନ ପୁଅ, ଶେଷ ସନ୍ତକ ଥିଲା କିଏ? ହ୍ୟୁମାନ। ହେଲେ ହ୍ୟୁମାନ ଚାଲିଗଲା ପରେ ମା ମନ କ'ଣ ହଉଥିବ ସେଟା ଭାବ। ଯଦି ବି ସେ କହିଲେ, କିଛି କହିଲେ ଠିକ ଅଛି, ଆମେ ପିଲାଦିନୁ କ'ଣ ଶିଖିଛୁ? ବଡ଼କୁ ଉତ୍ତର ନାହିଁ। ମା ଯେତେବେଳେ ବ୍ଲେମ୍ କରୁଛି ମାନେ ନିଶ୍ଚୟ କିଛି ସତ୍ୟ ସତ୍ୟ ଥିବ। ନହେଲେ ମୋତେ କୁହନ୍ତୁ, ଆପଣ ତ ମିଡ଼ିଆରେ ଦେଖିଛନ୍ତି ସେ ମ୍ୟାନେଜର କେମିତି ଗାଳି ଦେଉଥାଏ ମାଆକୁ। ଏଇଟା ଗୋଟେ ଭଦ୍ରାମିର ପରିଚୟ। ୟାକୁ କୁହନ୍ତି ଚୋର ମୁହଁ ଟାଣ।